ଜାଣିନି ତାଙ୍କର କଣ ହେଇଛି। ମୁଁ ଯେବେ ଗୃହରେ ପ୍ରବେଶ କଲି, ତାଙ୍କୁ ଭୂମିରେ ପଡ଼ିଥିବାର ଦେଖିଲି।
ତାଙ୍କୁ କୌଣସି ବିଷାକ୍ତ ଜୀବଜନ୍ତୁ କାମୁଡ଼ି ନାହାନ୍ତି ତ? ବଳରାମ, ଶୀଘ୍ର ଦେଖ, ଗୃହରେ କୌଣସି ବିଷାକ୍ତ ଜୀବ ନାହିଁ ତ? ଲାଗୁଛି ତାଙ୍କର କହିବାର ଶକ୍ତି କ୍ଷୀଣ ହୋଇଗଲାଣି।
ଟିକେ ଦେଖନ୍ତୁ ତ, ତାଙ୍କ ଶରୀରରେ କେମିତି ଦାଗ ହେଇଯାଉଛି। ଆର୍ଯ୍ୟ, ଏହା ତ କାହ୍ନାର ମୟୂର ପୁଚ୍ଛ ପରି ଜଣାପଡୁଛି।
କାହ୍ନା, କାହ୍ନା!
ସେ ତ ପ୍ରସ୍ଥାନ କରିଗଲେ।
ପ୍ରସ୍ଥାନ କରିଗଲେ? କିନ୍ତୁ କୁଆଡ଼େ?
ସେ କଥା ତ ମୁଁ ଜାଣିନି, କିନ୍ତୁ ଏହା ଆପଣଙ୍କୁ ଦେବାକୁ କହିଛନ୍ତି।
ଏହା ତ କୌଣସି ବିଷ ଲାଗୁଛି।
ପ୍ରଭୁ, ଆପଣ ଯମୁନା ଜଳରେ ବିଷର ପ୍ରଭାବକୁ ଖୋଜିବାକୁ ମୁଁ ଆସିଥିଲି। ଏଭଳି ବିଷାକ୍ତ ଦ୍ରବ୍ୟ କେଉଁଠାରୁ ଆସିଲା ପ୍ରଭୁ?
ସେ କଥା ମୁଁ ବି ଜାଣିବାକୁ ଚାହୁଁଛି କାଳିଅ। ୟାକୁ ଶୁଙ୍ଘ ଆଉ ମତେ ସେ ସ୍ରୋତକୁ ନେଇ ଚାଲ। ମୁଁ ଜାଣିବାକୁ ଚାହେଁ କିଏ ସେ ଏଇ ବିଷ ଖେଳଉଛି ବୃନ୍ଦାବନରେ। ଶୀଘ୍ର ଚାଲ କାଳିଅ। କେଜାଣି କାହିଁକି ଲାଗୁଛି ବହୁତ ବଡ଼ ଷଡ଼ଯନ୍ତ୍ର କରାଯାଉଛି ବୃନ୍ଦାବନ ବିରୁଦ୍ଧରେ। ଷଡ଼ଯନ୍ତ୍ର କିଏ କରୁଛି ଏହା ଜାଣିବା ଆବଶ୍ୟକ।
ବଳରାମ, ସେ ତତେ ଡାକୁଛି, ସେ ବିଦ୍ୟାଧର।
ଏଭଳି ମୋର ଦୁର୍ଗତି କରିବାର ଯଦି ଥିଲା, ତାହେଲେ ମୋତେ ମରିବା ପାଇଁ ଛାଡ଼ି ଦେଇଥାନ୍ତ ବଳରାମ। କାହିଁକି ମୋ ପ୍ରାଣ ରକ୍ଷା କଲ ସେଇ ପକ୍ଷୀଙ୍କ ଠାରୁ? ନିଜର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ମୋତେ ଦଣ୍ଡ ଦେଉଛନ୍ତି, ମୋ ଉପରେ ଅତ୍ୟାଚାର କରୁଛନ୍ତି।
କାହ୍ନା ପୁଣି ତମ ଉପରେ?
ମୁଁ ଯେପରି ତୁମକୁ କିଛି କହି ନପାରେ ସେଥିପାଇଁ ମୋ ମୁହଁ ବନ୍ଦ କରିଦେଇଥିଲେ, ମୂକ କରିଦେଇଥିଲେ। ଆଉ ଏଇ ଦଣ୍ଡ ମୋର ବି କଣ ହେଲା କେଜାଣି ଯେ ମୁଁ ତମକୁ ସତ କହିଦେଲି, ଆଉ ତମେ ତାଙ୍କୁ ପ୍ରଶ୍ନ କଲ, ଆଉ ଦେଖ ଦେଖ କିପରି ଦଶା ହେଲା ମୋର।
କାହ୍ନାର ଅହଙ୍କାର ଶେଷ ସୀମାରେ ପହଞ୍ଚିଗଲାଣି। ଏଇଟା ଠିକ୍ ହଉନି। ମୁଁ ଏଭଳି ହବାକୁ ଦେବିନି, ଲୋକଙ୍କୁ କଷ୍ଟ ଭୋଗିବାକୁ ଦେବିନି ମୁଁ।
କିଭଳି ଅଟକାଇବ ତମେ ତାଙ୍କୁ? କଥାରେ ଅହଙ୍କାର ଖାଲି ବଳର ଭାଷା ବୁଝେ, ଆଉ ତାକୁ ବଳର ସହ ଭାଙ୍ଗିବାକୁ ହୁଏ। ଏଠି ତମ ବ୍ୟତୀତ ଆଉ କେହି ମଧ୍ୟ ନାହିଁ ଯିଏ କୃଷ୍ଣକୁ ଶିକ୍ଷା ଦେଇପାରିବ। କିନ୍ତୁ ତମେ ବା କଣ କରିବ? ସେ ତ ଗୋବର୍ଦ୍ଧନ ପର୍ବତକୁ ଗୋଟିଏ ଅଙ୍ଗୁଳିରେ ଉଠେଇ ଦେଲେ। ଆରେ ସେ କୃଷ୍ଣ, କୃଷ୍ଣ!
ସେ ମୋର କନିଷ୍ଠ, ମୋର ଭ୍ରାତା। ଯଦି ସେ ତ୍ରୁଟି କରିବ ତାହେଲେ ମୁଁ ତାକୁ ଅଟକେଇବି।
ଯଦି ନ୍ୟାୟ ଆଉ ସତ୍ୟର ସପକ୍ଷରେ ରହିବାକୁ ଚାହୁଁଛ, ତାହେଲେ ମୋ ଉପରେ ଟିକେ କୃପା କର। ମୋତେ ଅନ୍ଧାର ରାତ୍ରିରେ ବୃନ୍ଦାବନ ବାହାରେ ସୁରକ୍ଷିତରେ ଛାଡ଼ି ଦେଇ ଆସ। କିନ୍ତୁ ଗୋଟିଏ ଅନୁରୋଧ, କୃଷ୍ଣଙ୍କୁ ଏଇ କଥା ଯେଭଳି ଜଣା ନ ପଡ଼େ।
ତୁମେ ଆମର ଅତିଥି ବିଦ୍ୟାଧର, ତୁମର ଭୟଭୀତ ହବା କିଛି ଦରକାର ନାହିଁ।
କେମିତି ଭୟଭୀତ ହେବି ନାହିଁ? କେମିତି?
ଯେତେବେଳେ ମୋ ପ୍ରାଣର ଅବସ୍ଥା ଏମିତି, ଏବେ ତ ମୋତେ ଏଠି ଅନ୍ନ ଜଳ ଗ୍ରହଣ କରିବା ପାଇଁ ଡର ଲାଗୁଛି।
ତୁମେ ଚିନ୍ତା କରନି, ମୁଁ ତୁମକୁ ବଚନ ଦଉଛି, ତୁମର କୌଣସି କ୍ଷତି ହେବାକୁ ଦେବିନି।
ବିଷ ଖେଳିଗଲା, ବାସ୍ ତାହାର ପ୍ରଭାବ ବାକି ଅଛି।
ପ୍ରଭୁ, ଏହା ସେଇ ଅନ୍ତିମ ସ୍ଥାନ ଯେଉଁଠାରୁ ସେଇ ବିଷର ଗନ୍ଧ ମୋ ନାସିକା ପ୍ରାପ୍ତ କରୁଛି। କିନ୍ତୁ ପ୍ରଭୁ, ମୁଁ ଏହା ଅନୁମାନ କରିପାରୁଛି ଯେ ଏହି ବିଷର ଗନ୍ଧ ବର୍ତ୍ତମାନର ନୁହେଁ, ଏହା 100 ବର୍ଷର ପୁରୁଣା ଗନ୍ଧ।
ସେୟା ହିଁ ଜାଣିବାର ଅଛି କାଳିଆ। 100 ବର୍ଷ ପୂର୍ବରୁ ଏଠାରେ କ'ଣ ଘଟଣା ଘଟିଥିଲା ଯେ ତାର ବିଷ ଆଜି ବୃନ୍ଦାବନରେ ଖେଳିଯାଇଛି। ଗରୁଡ଼, ତମେ ଠିକ୍ ସମୟରେ ଆସିଛ।
ଯୁଗ ଯୁଗ ଧରି ଅଭିଶପ୍ତ ଏଇ କାୟାକୁ ମୁକ୍ତ କରିଥିବାରୁ ଆପଣଙ୍କୁ କୋଟି କୋଟି ପ୍ରଣାମ ପ୍ରଭୁ।
କିଏ ତମେ?
ଗନ୍ଧର୍ବ ବିଦ୍ୟାଧରର ବାହନ।
ଗନ୍ଧର୍ବ?
ସେ କୌଣସି ସାଧାରଣ ଗନ୍ଧର୍ବ ନୁହଁ ପ୍ରଭୁ, ସଂସାରର ସବୁଠାରୁ ସୁନ୍ଦର ଗନ୍ଧର୍ବ। ଆଉ ରୂପର ଗର୍ବରେ ଲୋକମାନଙ୍କୁ ଅନାଦର କରୁଥିଲା, ସେମାନଙ୍କୁ ନୀଚ ଦେଖାଉଥିଲା। ଋଷି ଉଗ୍ରାସା ଯଜ୍ଞବେଦୀର ଉତ୍ତାପରେ ଯିଏ କଳା ପଡ଼ିଯାଇଥିଲେ, ସିଏ ତାଙ୍କର ବି ଅପମାନ କଲେ। ଜର୍ଜରିତ କ୍ରୋଧରେ ସିଏ ଅଭିଶାପ ଦେଇଦେଲେ।
ସୁନ୍ଦର ରୂପ ପାଇଁ ତମର ଏତେ ଗର୍ବ, ଏତେ ଅହଙ୍କାର। ଯାଅ, ଆଜି ମୁଁ ତୁମକୁ ଅଭିଶାପ ଦେଉଛି ଯେ ତମେ ନିରାଡମ୍ବର ପ୍ରାଣୀ ଭଳି ଜୀବନ ଅତିବାହିତ କର। କେବଳ ଶରୀର ନୁହେଁ, ଆତ୍ମା ବି କଷ୍ଟ ପାଇବ ତମର।
କ୍ଷମା, କ୍ଷମା ମୁନିବର, କ୍ଷମା। ମୋର ବହୁତ ବଡ଼ ଭୁଲ ହେଇଗଲା, ମତେ କ୍ଷମା କରିଦିଅନ୍ତୁ। କ୍ଷମା, କ୍ଷମା। ହା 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 ଆ ଆ।
କ୍ଷମା ଋଷିବର, କ୍ଷମା, କ୍ଷମା ଋଷିବର, କ୍ଷମା।
ଏବେ ତମକୁ କ୍ଷମା କେବଳ ସ୍ୱୟଂ ଭଗବାନ ବିଷ୍ଣୁ ଦେଇପାରିବେ, ଯାହାଙ୍କର ପୂଜାରେ ବିଘ୍ନ କରିଛ। କିନ୍ତୁ ତୁମକୁ ସେହି ସମୟ ପର୍ଯ୍ୟନ୍ତ ଧୈର୍ଯ୍ୟର ସହିତ ଅପେକ୍ଷା କରିବାକୁ ହେବ।
ମହାନାଗ।
ଆଉ ପ୍ରଭୁ, ସବୁଠାରୁ ଦୁଃଖର କଥା ଏଇଆ ଯେ ବିଦ୍ୟାଧରଙ୍କର ସ୍ମରଣ ନାହିଁ ଯେ ସେ ଗନ୍ଧର୍ବ ଥିଲେ।
ନିଜକୁ ବିଷାକ୍ତ ନାଗ ଭାବି ସେ ଅଧର୍ମୀମାନଙ୍କର ଆଦେଶ ପାଳନ କରୁଛନ୍ତି, ତାଙ୍କ ସହାୟତା କରୁଛନ୍ତି।
କିଏ ସେମାନେ ଯିଏ ତାଙ୍କ ବିଷକୁ, ତାଙ୍କ ଶ୍ରାପିତ ଜୀବନକୁ ଏଭଳି ଉପଯୋଗ କରୁଛନ୍ତି?
ଏତେ ଆତୁର ହୁଅ ନାହିଁ କଂସ। କୃଷ୍ଣ ଆଉ ବଳରାମଙ୍କର ଯୁଗ ଯୁଗରୁ ଚାଲି ଆସିଥିବା ସମ୍ବନ୍ଧକୁ ଭାଙ୍ଗିବାକୁ କିଛି ସମୟ ତ ଲାଗିବ।
ମୋର ସେଥିପାଇଁ ଟିକେ ବି ଚିନ୍ତା ନାହିଁ ଗୁରୁଦେବ। ମୋ ମନରେ କିନ୍ତୁ ଏଇଆ ଭୟ ଆସୁଛି ଯେ ଆମର କୁଚକ୍ର ଏବଂ ଷଡ଼ଯନ୍ତ୍ରକୁ ସେ ବିଫଳ କରିବାରେ ସକ୍ଷମ ହେଇଯିବନି ତ?
ତୁମେ ଭୁଲି ଯାଉଛ କଂସ, ଏଇଥର ମୋର ଲକ୍ଷ୍ୟ କୃଷ୍ଣ ନୁହଁ, ବଳରାମ। ଆଉ ବଳରାମ ଆମର ଏହି କୁଚକ୍ର ଜାଲରେ ନିଶ୍ଚିତ ଫସିଯିବ। ତାପରେ କୃଷ୍ଣକୁ ବିରୋଧ କରିବା ପାଇଁ ବଳରାମକୁ କେହି ଅଟକେଇ ପାରିବେନି। ଆଉ କଂସ, ତମକୁ ତ ଭଲ ଭାବେ ଜଣାଥିବ, ଏ ସୃଷ୍ଟିରେ ସଂସାରରେ ଯଦି କେହି କୃଷ୍ଣକୁ ପରାଜିତ କରିପାରିବ, ସେ ହେଉଛି ବଳରାମ। ବଳରାମ ସମ୍ମୁଖରେ କୃଷ୍ଣର ସମସ୍ତ ଶକ୍ତି କ୍ଷୀଣ ହେଇଯାଇଥାଏ।
ସତ୍ୟ କହିଲେ ଆପଣ। ବଳରାମ କେବଳ ମୋର ଶତ୍ରୁକୁ ବଧ କରିପାରିବ।
ମାତା, ମାତା, ତୁମେ ଏଇ ପାତ୍ରରେ ବିଦ୍ୟାଧରକୁ ଦୁଗ୍ଧ ଦେଇଥିଲ ନା?
କିନ୍ତୁ ଏହା ଆପଣଙ୍କୁ ଦେବାକୁ କହିଛନ୍ତି।
ଆଚ୍ଛା, ତାହେଲେ କାହ୍ନା ମତେ ଏହି ସଂକେତ ଦେବାକୁ ଚାହୁଁଥିଲା। ମୁଁ ତମକୁ କହିଥିଲି ନା, ତମେ ଭୟଭୀତ ହୁଅନି। ତମେ ଆମର ଅତିଥି, ତୁମର ରକ୍ଷା କରିବା ଆମର କର୍ତ୍ତବ୍ୟ। ଏବେ ତମେ ବିଶ୍ରାମ କର।
ଓ, ତାହେଲେ ଏଥର ସେ ଜାଣିଗଲା।
ଭ୍ରାତା,
କାହ୍ନା, ଏବେ ମୁଁ ବୁଝିପାରିଲି କି ତମେ ଏ ପାତ୍ର କାହିଁକି ଛାଡ଼ିକି ଯାଇଥିଲ। ଏ ବିଷ ସେଇ ସର୍ପର ଯିଏ ତମ ବିରୁଦ୍ଧରେ ମୋ ହୃଦୟରେ ବିଷ ମିଶାଉଥିଲା। ହେଇଥାଇପାରେ ସେ ପକ୍ଷୀମାନେ ଏଇଥିପାଇଁ ଆକ୍ରମଣ କରୁଥିଲେ କାହିଁକି ନା ସେ ଜାଣି ଯାଇଥିଲେ ଇଏ ଗୋଟେ ସର୍ପ ବୋଲି।
ନାଇଁ ଭ୍ରାତା, ସେ ପକ୍ଷୀଙ୍କ ସମ୍ମୁଖକୁ ଜାଣି ଶୁଣି ଆସିଥିଲା, ଯେମିତି ପକ୍ଷୀମାନେ ତାପରେ ଆକ୍ରମଣ କରିବେ। ତା ଉଦ୍ଦେଶ୍ୟ ତମକୁ ଆକର୍ଷିତ କରିବାର ଥିଲା, ଯେମିତି ତମେ ତାକୁ ବୃନ୍ଦାବନକୁ ଆଣିବ, ଆମ ଘରକୁ। ଜାଣି ରଖ ଭ୍ରାତା, ଏ ଷଡ଼ଯନ୍ତ୍ରର ରଚୟିତା ଆଉ କେହି ନୁହନ୍ତି, ଗୁରୁ ଶୁକ୍ରାଚାର୍ଯ୍ୟ।
କିନ୍ତୁ ମୁଁ ତ ୟାକୁ କୋଠରୀରେ ବନ୍ଦ କରି ଆସିଥିଲି।
ଯିଏ ମୋତେ ମୁକ୍ତ କଲେ ସେ ଏବେ ମୋର ପେଟ ଭିତରେ।
ବଳରାମ, କାହ୍ନା, ଆମକୁ ଏଠାରୁ ଉଦ୍ଧାର କର।
ମାତା, ମୁଁ ତତେ।
କାହ୍ନା, ବଳରାମ ପୁତ୍ର, କୋଉଠି ତମେ ଦି ଜଣ? ଆମକୁ ଏଠାରୁ ବଞ୍ଚାଅ।
ନା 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 ନା, ଚତୁରତା ଦେଖାଇବାକୁ ଚେଷ୍ଟା କର ନାହିଁ। ଏବେ ମୁଁ ଯେପରି କହିବି ତୁମେ ଦୁହେଁ ସେପରି କରିବ। ତୁମେ ଦୁହେଁ ଯୁଦ୍ଧ କରିବ ନିଜ ଭିତରେ ଯେ ପର୍ଯ୍ୟନ୍ତ ଜଣେ ମୃତ୍ୟୁ ପ୍ରାପ୍ତ ନ ହୋଇଛି। ଯିଏ ଜଣକୁ ମାରି ବିଜୟ ପ୍ରାପ୍ତ କରିବ ତାଙ୍କରି ମାତାକୁ ଜୀବନ ଦାନ ଦେବି ମୁଁ। ଏବେ ଯୁଦ୍ଧ ଆରମ୍ଭ କର, ଅଧିକ ସମୟ ନାହିଁ ମୋ ପାଖରେ। ଆଉ ମନେ ରଖିବ, ମୋ ପାଖକୁ ଆସିବାକୁ କିମ୍ବା ମୋର କୌଣସି କ୍ଷତି କରିବାକୁ ଚେଷ୍ଟା କରିବ ନାହିଁ, ନଚେତ୍ ଦୁଇ ଜଣଙ୍କ ମାତାଙ୍କୁ ପେଟ ଭିତରେ ହିଁ ମୃତ୍ୟୁ ଶଯ୍ୟାରେ ଶୁଆଇ ଦେବି।
ଆସ କଂସ, ଆମେ କୃଷ୍ଣକୁ ଜିତିବାର ଆଉ ତାର ବିନାଶର ଉତ୍ସବ ପାଳନ କରିବା। ଦୁଇ ଭାଇଙ୍କ ମଧ୍ୟରେ ଯୁଦ୍ଧ ଆମ ବିଜୟର ସୂଚନା ଦଉଛି। ବିଜୟୀ ଭବ କଂସ।
ଆନନ୍ଦ, ଘୋର ଆନନ୍ଦ, ଘନଘୋର ଆନନ୍ଦ ଆସିଗଲା ଗୁରୁଦେବ।
ନିଜର ପୁରା ଶକ୍ତିରେ ପ୍ରହାର କରିବ, ସେଥିରେ କମ କରିବ ନାହିଁ, ନଚେତ୍ ତୁମର ମାତାଙ୍କର ମୃତ୍ୟୁ ନିଶ୍ଚିତ।
ଆରେ, କିଏ ହେଲେ ଅଟକାଅ ଏ ଦୁଇ ଭାଇଙ୍କୁ। ଏମାନେ କାହିଁକି ଯୁଦ୍ଧ କରୁଛନ୍ତି?
କେହି ବି ପାଖକୁ ଆସନି, ଆମକୁ ଅଟକେଇବାକୁ ଚେଷ୍ଟା କର ନାହିଁ। ଆମ ମାତାଙ୍କ ପ୍ରାଣ ବିପଦରେ ଅଛି।
ଏସବୁ ମୋ ଭୁଲ ପାଇଁ ହେଇଛି କାହ୍ନା। ମୋର ତୁମ ଉପରେ ସନ୍ଦେହ କରିବାର ନଥିଲା।
ଭ୍ରାତା, ରୁହ ନାହିଁ। ଏ ସମୟ ଭାବୁକ ହେବା ପାଇଁ ନୁହେଁ। ପ୍ରହାର କରି ଚାଲ। ଆମକୁ ଆମ ମାତାଙ୍କ ପ୍ରାଣ ରକ୍ଷା କରିବାକୁ ହବ।
ସତ କହୁଛନ୍ତି କୃଷ୍ଣ, ଯେ ପର୍ଯ୍ୟନ୍ତ ତୁମ ଭିତରୁ ଜଣେ ମୃତ୍ୟୁପ୍ରାପ୍ତ ନ କରିଛି, ଯୁଦ୍ଧ କରି ଚାଲ। ବଳରାମ, ତୁମେ କାହିଁକି ସେ ପଥର ଉଠାଉନାହଁ? ସେହି ପଥରରେ କୃଷ୍ଣର ଅନ୍ତ କର। ବିନାଶ, ସର୍ବନାଶ, ଅନ୍ତ କରିଦିଅ। ଦୁଇ ଭାଇଙ୍କର ଏକ ସଙ୍ଗେ ମୃତ୍ୟୁ, ଏ ତ ବହୁତ ଖରାପ ହେଲା। ଏବେ ତାଙ୍କ ବିନା ତାଙ୍କର ମାତା ଜୀବିତ ରହି କଣ କରିବେ? ମୁଁ ତାଙ୍କୁ ବି ମାରିଦେଉଛି, କିନ୍ତୁ ପରୀକ୍ଷା ତ ଟିକେ କରିନିଏ, କାଳେ ଶ୍ୱାସ ଚାଲୁଥିବ।
ଭ୍ରାତା, ତା ମୁଖକୁ ସେମିତି ଧରିଥାଉ, ଛାଡ଼ିବନି।
ଧନ୍ୟବାଦ ପ୍ରଭୁ, ମୋତେ ଆପଣ ମୁକ୍ତି ଦେଲେ।
ଯଦି ତମକୁ ଧନ୍ୟବାଦ ଦବାର ଅଛି ବିଦ୍ୟାଧର, ତେବେ ତମର ସେ ବାହନ, ସେ ପକ୍ଷୀକୁ ଧନ୍ୟବାଦ ଦିଅ, ଯିଏ ତମ ଅଭିଶାପରୁ ମୁକ୍ତ ହବାର ମାର୍ଗ ମତେ ଜଣେଇଲା।
ପ୍ରଭୁ, ବିଦ୍ୟାଧର ଯେତେବେଳେ ନାଗସର୍ପ ରୂପରେ ଥିବେ, ସେତେବେଳେ ତାଙ୍କ ଲାଙ୍ଗୁଡ଼କୁ ସ୍ପର୍ଶ କରିବେ, ତାହେଲେ ସେ ଅଭିଶାପରୁ ତୁରନ୍ତ ମୁକ୍ତି ପାଇଯିବେ।
ଧନ୍ୟବାଦ।
ମୁଁ କେମିତି ଏପରି ଅଧର୍ମ କଲି? ଯିଏ ମୋର ମୁକ୍ତିଦାତା, ଯିଏ ମୋତେ ଅଭିଶାପରୁ ମୁକ୍ତି ଦେଲେ, ମୁଁ ତାଙ୍କରି ଅନ୍ତ କରିବାକୁ ଚାହୁଁଥିଲି। ମୋର ବହୁତ ବଡ଼ ଭୁଲ ହେଇଯାଇଛି, ମୋତେ କ୍ଷମା କରିଦିଅନ୍ତୁ।
ବିଚଳିତ ହୁଅନି ବିଦ୍ୟାଧର, ଏହା ତ ବିଧିର ବିଧାନ। ତମ ଅଭିଶାପରୁ ମୁକ୍ତି ମୋ ଦ୍ୱାରା ହିଁ ନିର୍ଦ୍ଧାରିତ ଥିଲା। ଏହା ତୁମର ନିୟତି ଥିଲା। ତମ ଅଭିଶାପକୁ ଢାଲ କରି ଆଉ କିଏ ମୋ ଅନ୍ତ କରିବାକୁ ଚାହୁଁଥିଲା, ଆଉ ଏହି ଚେଷ୍ଟା ସେ ନିରନ୍ତର କରିଚାଲିଛି। କିନ୍ତୁ ଏବେ ସମୟ ଆସିଯାଇଛି ଅନ୍ତିମ ପ୍ରହାର, ଅନ୍ତିମ ଆଘାତର।